ସାଙ୍ଗମାନେ, ନମସ୍ତେ ଆଉ ମାଇ ଚ୍ୟାନେଲ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ତ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେଲିଣି। ଆଉ ତ ମୋର ଠାକୁର ପୂଜା ସରିଯାଇଛି। ଏବେ ପ୍ରଥମେ କ'ଣ କରିବା? କ'ଣ ଗରମ ଗରମ ଟିକେ ବନେଇକିରି ପିଇଲେ ଟିକେ ଫ୍ରେଶ୍ ଲାଗିବ। ତାପରେ ରୋଷେଇ ଷ୍ଟାର୍ଟ ହେଇଯିବ। କ'ଣ କରିବି ଆଜି? ଜୁଆଣିର ଟିକେ, ମାନେ ଜୁଆଣି ମୁଁ ବେଳେବେଳେ ପିଏ। ଜୁଆଣିକି ଲେମ୍ବୁ ମହୁ ଟିକେ ପକେଇ, ନହେଲେ ଚା ଟିକେ, ନହେଲେ କେଉଁଦିନ ଜିରା, ଏମିତି ସବୁ ଟିକେ ଫୁଟେଇ ଫୁଟେଇ ପିଇଦିଏ। ଆଉ ଚାଲନ୍ତୁ, ମୁଁ ଫୁଟେଇ ପିଇବି। ମୁଁ ପାଣି ବସେଇଦେଲି, ଟିକେ ଜୁଆଣି ଦେଇଦେବା। କପ୍ଟେ ହେବ, ବଡ଼ କପ୍ଟେ ନେଇଯାଇଛି। ଆଉ ସେତିକି ଟିକେ ଜୁଆଣି ଦେଇଦେଲି। ଆଉ ଏଇଟା ଖାଲି ଫୁଟିଯିବ। ମୁଁ ଲେମ୍ବୁ ଆଉ ଗୋଟେ ଗ୍ଲାସ୍ରେ ମହୁ ଟିକେ, ଲେମ୍ବୁ ଏଇଟା ଟିକେ କାଲି କାଟି ନେଇଯାଇଥିଲି, ଆଉ ଟିକେ କାଟିଦେବା, ଏଥିରୁ ପକାଇଦେବା। ଏଇଟା ଭଲ ଜୁଆଣି ପାଣିଟା ଫୁଟିଲାଣି। ଏଇଥିରେ ମୁଁ ଲେମ୍ବୁ ପକେଇନି, ସ୍ପୁନ୍ ହେବ, ମହୁ ପକେଇ ଦେଇଛି। ଲେମ୍ବୁ ଅଳ୍ପ କାଟିକି ରଖିଛି, ଏଇଟା ଚିମ୍ପୁଡ଼ି ଦେବା ଏଥିରେ। ପଡ଼ିଗଲା। ତାପରେ ହେଇଗଲା। ଦେଖନ୍ତୁ, ପୁରା ବଡ଼ କପ୍ଟେ ପକେଇଥିଲି, କେତେ କମିଗଲାଣି। ଛାଣିଦେବା। ସକାଳୁ ସକାଳୁ ପଳେଇ ଆସିଛି ପାର୍ସଲ। କ'ଣ ଆସିଛି ଏଇଟା?
ଗଞ୍ଜାମରେ କଲେ ଭଗବାନଙ୍କ ଫୋନ ଲାଗିଛି ବୋଲେ ଆମର କେତେ ସୁଖ ଆଜିର ନା କଣ?
ଆଜ୍ଞା।
ଆମକୁ ସୁଖ ଲାଗୁଛି ବୋଲେ ଆପଣ ଗଞ୍ଜାମରୁ ଭଗବାନଙ୍କ ଫୋନ ଲାଗିଯାଇଛି ଆମର। ନିଅନ୍ତୁ, ଫୋନ କଥା ହେଇଯାନ୍ତୁ।
ମ୍ୟାଡ଼ାମ, ନମସ୍କାର।
କ'ଣ ଆସିଛି ନା?
Good morning, sir. Very good morning.
ଦେଖି ଆଜି ଲାଗୁଛି ବେଲଣା ବାଡ଼ି ଉଡ଼ିଲା। ଏମିତି ହସ ଦେଖିଲେ କୃଷକର ବେଳ ବେଳ ବୁଡ଼ିଲା।
କ'ଣ ଏଇଟା ଅଛି ଦେଖିବା।
Thank you ଭାଇ, thank you very much.
ଇଏ କ'ଣ ଆସିଛି?
ନମସ୍କାର।
କେତେ ସେ ହେଇଛି ରେ ବାବା!
କଟକ
ଓ ମାମା, ସ୍ପୁନ୍ ଭଲ ଅଛି।
ଓହୋ ହୋ, ଯେମିତି ଲାଗୁଛି ଗୋଟେ ମୁକ୍ତ ଆକାଶରେ ଗୋଟେ ପକ୍ଷୀଟେ ଉଡ଼ି ଯାଉଛି। ତ ସିଙ୍ଗାପୁର ଆସିବା ପାଇଁ ଇଚ୍ଛା ହଉଥିଲା ନା କହୁଥିଲା?
ମୋର ତମେ ଧରିନିଅ ଯେ 3 ମାସରେ ମିନିମମ୍ ଗୋଟେ କୁଆଡେ ଯିବି। ମୁଁ ଯୋଉ ଲକଡାଉନଟାରେ ଯୋଉ ପଡିଗଲି ବର୍ଷଟେ ଘରେ, ସେତେବେଳେ ମୋର ଯୋଉ ମାନସିକ ସ୍ଥିତି ଯାହା ପଳେଇଥିଲା କାମ ନ କରିକି।
ଚାଲ, ମୁଁ ଏବେ ଆପଣମାନଙ୍କୁ ଗୋଟେ ସେୟାର କରିନେବି ଫୁଲକୋବିର ଗୋଟେ ଝୋଳ। ଫୁଲକୋବିର କମ୍ ତେଲରେ, କମ୍ ସମୟରେ ବଢ଼ିଆ ଗୋଟେ ଟେଷ୍ଟି ମଟନ୍ ତରକାରୀ ଭଳିଆ ପାଇପାରିବେ। ଟେଷ୍ଟି ଫୁଲକୋବିର ଝୋଳ ଦେଖିବା। ଏଇଟା ଫୁଲକୋବି ଭଲ ଭାବରେ ମୁଁ ଧୋଇକିରି କାଟିକି ରଖିନେଇଛି। ତାକୁ କ'ଣ କରିବା ଏବେ? ପ୍ରଥମେ ଚୁଲିଟା କରିବା, ତାକୁ ପାଣି ଅଳ୍ପ ଦେବା। ପାଣି ଅଳ୍ପ ଦେଇକିରି ଏଥିରେ ଫୁଲକୋବିଟା ପକାଇ ନେବା। ଫୁଲକୋବିରେ କମ୍ ଟିକିଏ ଲୁଣ ଦେଇଦେବା, ଟିକେ ସିଝିବା ପାଇଁ ଅଳ୍ପ ଲୁଣ ନେଇଦେବା। ତାକୁ କଭର୍ କରିଦେବା, ଇଏ ସିଝିବ। ସେକେଣ୍ଡ ଆମେ ଏପଟେ ଆଉ ଗୋଟେ ତାର ମସଲାଟା ରେଡ଼ି କରିଦେବା। ଅଦା, ରସୁଣ, ପିଆଜ, ଟମାଟୋ ସବୁ ବାଟିକି ମୁଁ ରଖିନେଇଛି, ଏଇଟାକୁ ରେଡ଼ି କରିଦେବା। ଇଏ ଭଲକିରି ଗରମ ହେବ କରେଇ, ସେ ଭିତରେ ମୁଁ ମସଲାଟା ରେଡ଼ି କରି ବାଟି ଦେଇ, ଏ ଅଦା, ରସୁଣ, ପିଆଜ ସବୁ ରେଡ଼ି କରିଦେଇଛି, ବାଟିଦେବା। ଏଇଥିରେ ଆମେ ତେଲ ପକାଇଦେବା। ପିଆଜ ଟିକେ କାଟି
କାଟିଛୁ ଆହୁରି ଗୋଟେ।
ହଁ, ମୁଁ କାଲି ଛାଣିଥିଲି, ତେଲଟା ଥିଲା, ଏଇଟା ନେଇଯିବା। ଚୁନା ଚୁନା କାଟିଦେ। ତେଲ ଅଳ୍ପ ନେବା, ଖାଲି ମସଲାଟା ଫ୍ରାଏ କରିବାକୁ ନେବା। ଇଏ ଆସିଛି ହେଲ୍ପ କରିବାକୁ ଟିକେ ଟିକେ। ଗୋଟିଏ ଗୁଜୁରାତି, ଅଳ୍ପ ଟୁକୁଡ଼ା ଡାଲଚିନି ପକାଇଦେଲି। ତାପରେ ଜିରା ଟିକେ ପକାଇଦେବା। ଜିରା ବି ଟିକେ ପକାଇଦେଲି।
ଏପଟ ସେପଟ କରିଦେଲି। ଅଳ୍ପ ଗୋଟେ ହାଉ କଡ଼ି ହିଁ ସିଝେଇଦେବା। ଏଇଟା କାଟି, ଏଇଟା କାଟି, ଏଇଟା ଚୋପା ଛଡ଼ା।
କହିଲ।
ଛଡ଼ା, ଏଇଟା ଚୋପା ଛଡ଼ା, ମୁଁ ଏଇଟା କାଟିଦେବି ସେଟା ଆଉ। ଇଏ ଫୁଟିଗଲା। ପିଆଜଟା ଭଲକିରି ଆମେ ଫ୍ରାଏ କରିଦେବା।
ଲମ୍ବା ଲମ୍ବା ନା ସାନ ସାନ?
ଲମ୍ବା ଲମ୍ବା କାଟିଦେବା ସେଇଟା, ଲମ୍ବା ଲମ୍ବା କାଟେ। ପୁରା ଗୋଲ୍ଡେନ୍ ହେଇଗଲା। ତାପରେ ଆମେ କଡ଼ି ପତ୍ତା ଯୋଡ଼େ ତିନିଟା ଦେଇଦେଲେ। କଡ଼ି ପତ୍ତାଟା ଏବେ ହିଁ ପକେଇଲେ ଭଲ ଲାଗିବ। ଆକୁ ଆମେ ଛାଣିକିରି ବାହାର କରିଦେବା ପାଣିଟା। ପାଣିଟା ହଁ, ସେଇଟା ସବୁ କାଟ।
ପିଆଜ କାଟିବ?
ପାଣିଟା ବାହାର କରିଦେଲି। ଆଇରେ ଜିରା ଧନିଆ ପାଉଡ଼ର ଟିକେ ଟିକେ ପକେଇଦେବା।
କୋର୍ସ ସରିଲା ପରେ ବି ପଳେଇ ଆସ।
ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ଟିକେ ଟିକେ।
ନିଅ ତମ ପିଆଜ।
ଏଠି ରଖିଦେ, କାଢ଼ି ରଖିଦେ।
କୋଉଥିରେ ରଖିବି?
ଗିନାରେ। ହାଇ ଫ୍ଲେମ୍ ରଖି ଭଲକି ଫ୍ରାଏ କରିବା। ଏଇଟାକୁ ଗୋଟେ ପାଣି ଦେଇକିରି, କାହିଁକିନା ଆମେ ଅଧିକ ତେଲ ନେବାନି, କମ୍ ତେଲରେ କରିବା। ଟିକେ ଯାହା ମସଲାଟା ଭାଜିବାକୁ ତେଲ ପକେଇଥିଲେ, ଆଉ ଏବେ ଯଦି ପୋଡ଼ି ଯାଉଛି ଯିବ ମସଲା, ମାନେ ଟିକେ ପାଣି ଦେଇକି ଭାଜିଦେବା। ଦେଖନ୍ତୁ, ଏବେ ମସଲା ତେଲ ସବୁ ଅଲଗା ଅଲଗା ହେଇଗଲା। ତାକୁ ଆମେ କ'ଣ କରିବା? ଆଉ ଟିକେ ଲୁଣ ଟିକେ ପକାଇଦେବା। ଲୁଣ ପକାଇଦେଲେ ମସଲାଟା ଲାଗିବନି। କାହିଁ ଲୁଣ ଟିକେ ଦେଇଥିଲେ ଫୁଲକୋବିରେ, ଆଉ ଟିକେ ଲୁଣ ପକାଇଦେବା ଆମେ। ସେଇଟାକୁ ଆଲୋଚନା କରିକିରି, ଅନ୍ଦାଜ କରିକିରି ହେଲା, ମସଲାଟା ଆଉ ଲାଗିବନି। ଭଲ ମସଲାଟା ଫ୍ରାଏ କରିଦେବା। ଆମର ଫୁଲକୋବିଟା ଯେଉଁ ଛାଣିକି ରଖିଥିଲେ, ସେଇଟାକୁ ପକାଇଦେବା। ହେଇଗଲା, ଟିକେ ଏପଟ ସେପଟ କରିଦେବା। ଆକୁ ଟିକେ ଗରମ ପାଣି ଦେବାକୁ ଚେଷ୍ଟା କରିବେ, କାହିଁକିନା ଇଏ ଅଧା ବଏଲ୍ ହେଇଛି, ଅଧା ସିଝିଛି, ଆଉ ମାନେ ସବୁ କାଙ୍କ ସିଝା ହେଇଯିବ ନା ଥଣ୍ଡା ପାଣିଟା ଦେଇଦେଲେ। ସେଥିପାଇଁ ଆକୁ ଟିକେ ଗରମ ପାଣି ଦେବାକୁ ଚେଷ୍ଟା କରିବେ। ମୁଁ ଆକୁ ଗରମ ପାଣି ଟିକେ ବସେଇ ଦେଇଛି। ନହେଲେ ଥଣ୍ଡା ପାଣି ଆକୁ ଟୋଟାଲ୍ ଦେବେନି, ଗରମ ପାଣି ହିଁ ଦେବେ। ଆଉ ନହେଲେ ଆଉ ସିଝିବନି, ଆର ଫୁଲକୋବିଟା ଟିକେ ଟିକେ ଇଏ ହେଇଯିବ। ଟିକେ ଟାଇମ୍ ଲାଗିବ, ଅଧିକ ଟାଇମ୍ ଲାଗିବ। ଇଏ ଯେଉଁ ଗରମ ଅଛି, ଥଣ୍ଡା ହେବ, ପୁଣି ଆଉ ଥରେ ଥଣ୍ଡା ହେବ, ଆଉ ଥରେ ପୁଣି ଗରମ ହେବ। ଏମିତି ହେଇକିରି ଇଏ ଟିକେ ଫ୍ରାଏ ହେଲା ଭିତରେ, ମସଲାଟା ଫୁଲକୋବିଟା ଫ୍ରାଏ ହେଲା ଭିତରେ ସେ ଗରମ ପାଣିଟା ହେଇଯିବ। ମସଲାଟା ଏଥର ଗରମ ପାଣିଟା ଦେଇଦେବା। ଏଥର ଖାଲି ଫୁଟିଗଲେ ହେଇଗଲା। ଆଉ ଆକୁ ଏବେ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। ଫୁଟିଗଲେ ଆମର ପୁରା ମଟନ୍ ପରି ଫୁଲକୋବି ତରକାରୀ ରେଡ଼ି ହେଇଯିବ।
ଆଉ ସକାଳେ ସନ୍ତୁଳା କରିଦେଇଥିଲି ଆଉ ଟିକେ ତାୱା ଭଜା କରିଥିଲି। ଏଇଟା ଆପଣଙ୍କୁ ସେୟାର କରିବି ବୋଲି ମୁଁ ବନେଇ ନଥିଲି, ସେଇଥିପାଇଁ। ଆଉ ଟିକେ ତାଙ୍କ ପାଇଁ ସବୁ, ସେମାନଙ୍କ ପାଇଁ ଛତୁ ଗୁଡ଼ା ସବୁ ଭାଜିବାର ଅଛି, ଆଉ ଟିକେ ଭାଜି ଏଇଟା ଖାସ୍ ଆପଣମାନଙ୍କ ପାଇଁ ସେୟାର କଲି। କମ୍ ତେଲ ମସଲାରେ କେତେ ବଢ଼ିଆ ଛାଣିଆ ଫୁଲ ଗୁଡ଼ା ନ ଛାଣିଲେ ଟେଷ୍ଟ ନାହିଁ ବୋଲୁଛନ୍ତି। ଖାଲି ଟିକେ ପାଣିରେ ହାଉକାରେ ସିଝେଇ ଦେବ। ମୁଁ ଆଉ ଟିକେ ଭୁଲି ଯାଇଛି, ଚିନି ଟିକେ ପକେଇଦେଲେ ତାର କଲର୍ କିଛି ବି ଖରାପ ହୁଅନ୍ତାନି। ଆଉ ଅଳ୍ପ ମାନେ ସ୍ଲାଇଟ୍ ଟିକେ, ମାନେ ଗୋଟେ ଚୁଟକିରି ସେଇଟା ଦେଇ ଦେଇଥାନ୍ତି, ଆଉ ସେଇଟା ଦେବା ଭୁଲି ଯାଇଛି। ଆପଣ ଦେଇନେବେ, ଆଉ ମୁଁ ତ ଦେଇନି। ଆଉ ଦେଖିବା ମୋର ତରକାରୀ କୋଉ ଯାଇ ଗଲାଣି। ତରକାରୀ ହେଇଗଲେ କମ୍ପ୍ଲିଟ୍ ପୁରା ପୁରା, ଆଉ ତାହେଲେ ଆଉ କିଛି ପକାଇବା ଦରକାର ନାହିଁ। ଖାଲି ଗରମ ମସଲା ଟିକେ ଉପରେ ପକାଇଦେବି, ବନ୍ଦ କରିନେବି, ହେଇଗଲା। ଆପଣଙ୍କ ଟିକେ ଗରମ ମସଲା ଚଟଣି, ଟିକେ ଧନିଆ ପତ୍ର। ତରକାରୀ କମ୍ପ୍ଲିଟ୍। ଏଥର ଆମର ଫୁଲକୋବି ଝୋଳ ରେଡ଼ି ହେଲା, ବନ୍ଦ କରିନେବା।
କମ୍ପ୍ଲିଟ୍ ହେଇଗଲା ରୋଷେଇ। ଆଉ ବି ଆମେ ଖାଇକିରି ବାହାରି ପଡ଼ିଲୁ ଟାଇକଣ୍ଡ ଶୋ ଦେଖିବାକୁ। ଆମେ ଏବେ ରଖିଲି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ।